ଝିଅ, ସୁପ୍ କେମିତି ହେଇଛି?
ବଢିଆ ଟେଷ୍ଟ।
ହାଏ ସାଙ୍ଗମାନେ, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସନ୍ଧ୍ୟା 7ଟା ବାଜିଛି, ମୁଁ ମାର୍କେଟକୁ ଆସିଛି। ବହୁତ ଜୋର ଶୀତ ହେଉଛି। ଆଜି ଟିକେ ସୁପ୍ ପିଇବାକୁ ଇଚ୍ଛା ହେଲା। ମାର୍କେଟରେ ଦେଖିଲି ସୁପ୍ ନାହିଁ। ଚାଲନ୍ତୁ ଘରେ ସୁପ୍ ବନେଇବା। ଚାଲନ୍ତୁ ଜାଣେ ୟାର ଆମେ ରେସିପି ବିଷୟରେ। ଚିକେନ୍ ସୁପ୍ କରିବା ପାଇଁ ମୁଁ ଏଠାରେ ପ୍ରଥମେ 300 ଗ୍ରାମ ଚିକେନ୍ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ପିଆଜ ନେଇଛି, ବଡ଼ ସାଇଜ୍ର ମୁଁ କାଟି ଦେଇଛି। ବିନ୍ସ ନେଇଛି, ଧନିଆ ପତ୍ର ନେଇଛି, ଗୋଟେ ଅଣ୍ଡା ନେଇଛି, ପତ୍ରକୋବି ନେଇଛି, କର୍ନ ନେଇଛି, ସେଠାରେ ମୁଁ ନେଇଛି ଗାଜର ନେଇଛି, ପିଆଜ ପତ୍ର ନେଇଛି ଆଉ ଅଦା ରସୁଣ ମୁଁ ଛୋଟ ଛୋଟ କରିକି କାଟି ଦେଇଛି। ତ ଚାଲନ୍ତୁ ଜାଣିବା ଏବେ ଏହାର ପ୍ରୋସେସ୍ ବିଷୟରେ। ବର୍ତ୍ତମାନ ଆମେ ଗ୍ୟାସ୍ରେ ପ୍ୟାନ୍ ବସାଇଦେବା। ସେଥିରେ ଏବେ କିଛି ତେଲ ପକାଇଦେବା। ଗରମ ହେଇଗଲେ ସେଥିରେ ଆମେ ଗୋଟିଏ ତେଜପତ୍ର ପକାଇଦେବା। କିଛି ଗୋଟା ଗୋଲମରିଚ ଆମେ ପକାଇଦେବା। ସେଥିରେ କିଛି ଲବଙ୍ଗ ଆମେ ପକାଇଦେବା। ଚିକେନ୍ ପକାଇଦେବା। ଦେବାରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ ଆଉ ଚିକେନ୍ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଚିକେନ୍କୁ ଭାଜିବେ। ଚିକେନ୍ ପୁରାପୁରି ହ୍ୱାଇଟ୍ କଲର୍ ହେଇଯିବ, ସେ ପର୍ଯ୍ୟନ୍ତ ଆପଣ ଚିକେନ୍କୁ ଭାଜିବେ। ମୁଁ ଏଠାରେ ଦେଖନ୍ତୁ ଚିକେନ୍ ହାଡ଼ ପିସ୍ ଆଣିଛି। ଚିକେନ୍ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଚିକେନ୍କୁ ଭାଜିବେ। ଚିକେନ୍ର ସମସ୍ତ ସବୁ ମଏଶ୍ଚର ଡ୍ରାଏ ହେଇଯିବ, ଚିକେନ୍ର କଲର୍ ବି ହ୍ୱାଇଟ୍ ହେଇଯିବ, ସେ ପର୍ଯ୍ୟନ୍ତ ଆପଣ ଚିକେନ୍କୁ ଭାଜିବେ। ଚିକେନ୍କୁ ଭାଜିବା ଦ୍ୱାରା ଚିକେନ୍ର ଯେଉଁ ଆଇଁଷିଣିଆ ସ୍ମେଲ୍ଟା ନଥାଏ, ସେଥିପାଇଁ ପୂର୍ବରୁ ମୁଁ ଚିକେନ୍ଟାକୁ ଭାଜି ଦେଉଛି। ଦେଖନ୍ତୁ, ଚିକେନ୍ ବର୍ତ୍ତମାନ ଭଲ ଭାବରେ ଭାଜି ହେଇଗଲାଣି, କଲର୍ ବି ତା'ର ଚେଞ୍ଜ ହେଇଗଲାଣି, ତା'ର ମଏଶ୍ଚର ସବୁ ରିମୁଭ୍ ହୋଇସାରିଲାଣି। ଚିକେନ୍ ବହୁତ ଭଲ ଭାବରେ ଭାଜି ହେଇଗଲାଣି, କଲର୍ ଚେଞ୍ଜ ହେଇଗଲାଣି। ସେଥିରେ ଆମେ କଟା ରଖିଥିବା ପରିବା ପକାଇଦେବା। ଗାଜର ଆଉ ବନ୍ଧାକୋବି ମୁଁ ଅଳ୍ପ ଅଳ୍ପ ରଖିଦେଇଛି, ପରେ ଆମେ ଏଇଟାକୁ ପକାଇବା। ଭଲ ଭାବରେ ଆମେ ଏହାକୁ ଘାଣ୍ଟି ଦେବା। ଏବେ ଆମେ ପାଣି ଦେଇଦେବା। ମୁଁ 1.5 ଲିଟର ପାଣି ଦେଇଦେଉଛି। ଆପଣ ମେମ୍ବର ଦେଖିକି ସୁପ୍ରେ ପାଣି ଆଡ଼୍ କରିବେ। ଏହାକୁ ଆମେ 30ରୁ 40 ମିନିଟ୍ ସିଝାଇବା। ବର୍ତ୍ତମାନ 40 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, ଚିକେନ୍ ଆଉ ପରିବା ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ଚିକେନ୍ ଆଉ ପରିବାରକୁ ଭଲ ଭାବରେ ଛାଣିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଛାଣି ନେଇଛି ସବୁ। ଚିକେନ୍କୁ ଅଲଗା କରିଦେଇଛି ଆଉ ପରିବା ବି ଛାଣି ନେଇଛି। ଏଇ ପରିବାକୁ ଆପଣ, ମୁଁ ଏଥିରୁ କର୍ନ ଅଲଗା କରିଦେଇଛି। ବାକି ସବୁକୁ ଆପଣ ଚାହିଁଲେ ୟାକୁ ସାଲାଡ଼ କରିକି ଖାଇପାରିବେ କି ଅଲଗା ତରକାରୀ ପତ୍ର ୟୁଜ୍ କରିପାରିବେ। ଚିକେନ୍କୁ ଛାଣି ତାର ହାଡ଼ ପିସ୍ ଅଲଗା କରି ଚିକେନ୍କୁ ଛୋଟ ଛୋଟ ପିସ୍ କରିଦେଇଛି ଆଉ ଷ୍ଟକ୍ ପାଣି ଏଇଠି ଅଛି। ଏହାକୁ ନେଇକି ଆମେ ସୁପ୍ ବର୍ତ୍ତମାନ ବନେଇବା। ଚାଲନ୍ତୁ ଜାଣିବା। ବର୍ତ୍ତମାନ ପ୍ୟାନ୍ ବସାଇଦେବା। ପ୍ୟାନ୍ ଗରମ ହେଲା ପରେ ଆମେ ସେଥିରେ କିଛି ତେଲ ପକାଇଦେବା। ଆପଣ ଚାହିଁଲେ ଏଥିରେ ବଟର୍ ବି ୟୁଜ୍ କରିପାରିବେ। ଦେଖନ୍ତୁ, ତେଲ ବର୍ତ୍ତମାନ ଗରମ ହେଇଗଲାଣି। ସେଥିରେ ଆମେ କଟା ରଖିଥିବା ରସୁଣ ଆଉ ଅଦା ଛୋଟ ଛୋଟ ଯେଉଁ କାଟିକି ରଖିଥିଲେ, ସେଟା ପକାଇଦେବା। ପକେଇ ଭଲ ଭାବରେ ତାକୁ ଭାଜିବା। ବେଶୀ ସମୟ ଭାଜିବାନି, ଅଳ୍ପ ଭାଜିବା। ଦେଖନ୍ତୁ, ଆମର ବର୍ତ୍ତମାନ ଭାଜି ହେଇଗଲାଣି। ସେଥିରେ ଗୋଟେ ଚାମଚ ଭିନେଗାର ପକାଇ ପାରିବେ। ତାପରେ ଗୋଟେ ଚାମଚ ସୋୟା ସସ୍ ପକାଇବେ। 2 ଚାମଚ ଟମାଟୋ କେଚପ୍ ପକାଇବେ। କିଛି ଗୋଲମରିଚ ପାଉଡ଼ର ଆମେ ଏଥିରେ ଆଡ଼୍ କରିଦେବା। ଗୋଲମରିଚ ପାଉଡ଼ର ଆଡ଼୍ କଲେ ସୁପ୍ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ଯେଉଁ ଷ୍ଟକ୍ ଅଛି, ସେ ଷ୍ଟକ୍କୁ ଆମେ ଦେଇଦେବା।
ବର୍ତ୍ତମାନ ଏଇ ଷ୍ଟକ୍ରେ ଏବେ ଆମେ ଯେଉଁ କର୍ନ କାଢ଼ିଥିଲେ, କର୍ନ ପକାଇଦେବା। ଗାଜର, କ୍ୟାବେଜ୍ ଯେଉଁ ଟିକେ ଅଳ୍ପ ଥିଲା, ତାହା ବି ପକାଇଦେବା। ଗାଜର ପତ୍ର ବି ଟିକେ ପକାଇଦେବା। ପକାଇକି ଭଲ ଭାବରେ ଘାଣ୍ଟିବା। ଏଥିରେ ଆମେ ଯେଉଁ ଚିକେନ୍ ପିସ୍ ରଖିଥିଲେ, ଛୋଟ ଛୋଟ କରି ମୁଁ ଚିକେନ୍ କରିଥିଲି, ସେଇଟାକୁ ବି ପକାଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମନେ ରଖନ୍ତୁ, ମୁଁ ଆଗରୁ ଲୁଣ ପକାଇ ନଥିଲି। ଆପଣ ଚାହିଁଲେ ଆଗରୁ ଲୁଣ ପକାଇ ପାରିବେ ସିଝିବା ଟାଇମ୍ରେ। ମୁଁ ବର୍ତ୍ତମାନ ଏବେ ଲୁଣ ପକାଇଦେବା। ବର୍ତ୍ତମାନ ଭଲ ଭାବରେ ଏହାକୁ ଗୋଳାଇ ଦେବା। ଗୋଳାଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ଘୋଡ଼ାଇ ଦେବା। ବର୍ତ୍ତମାନ ଦେଖିବା, 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମର ଫୁଟି ଆସିଲାଣି। ଦେଖନ୍ତୁ, ଏହି ସମୟରେ ଆମେ କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍କୁ ମନେ ରଖନ୍ତୁ, ମୁଁ ଗୋଟିଏ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ତାକୁ ଧୀରେ ଧୀରେ ପକାଇ ପକାଇ ଘାଣ୍ଟିବା। ଦେଖିବା ସୁପ୍ର ଥିକନେସ୍ କେତେ ଆସୁଛି। ଏକାଥରେ ପକାଇଦେଲେ ସୁପ୍ ପୁରା ବହଳିଆ ହେଇଯିବ। ଏବେ କ'ଣ କରିବା? ଏବେ ମୁଁ କ'ଣ କରିଛି ନା, ଗୋଟିଏ ଅଣ୍ଡା ନେଇଛି। ଅଣ୍ଡାକୁ ଆମେ ପକାଇକି ଭଲ ଭାବରେ ଘାଣ୍ଟିବା। ଆପଣ ଚାହିଁଲେ ଅଣ୍ଡାର ୟେଲୋ ପାର୍ଟକୁ ବି କାଢ଼ିକି ପକାଇ ପାରିବେ। ଦେଖନ୍ତୁ, ଅଣ୍ଡାକୁ ପକାଇଲେ ଏମିତି ଭଲ ଭାବରେ ଘାଣ୍ଟିବା। ସାଙ୍ଗେ ସାଙ୍ଗେ ଘାଣ୍ଟିବା, ବେଶୀ ଡେରି କରିବାନି। ଶେଷରେ ଏବେ ଆମେ ସୁପ୍ରେ ହାଲକା ଚିକେନ୍ ମସଲା ପକାଇବା, ବହୁତ କମ୍ ପକାଇବେ। ଆଉ ଗୋଲମରିଚ ପାଉଡ଼ର ଆଉ ଅଳ୍ପ ସେତିକି ପକାଇଦେବା। ବର୍ତ୍ତମାନ ଆମର ସୁପ୍ ରେଡ଼ି ହେଇଗଲାଣି। ଶେଷରେ ଆମେ ଏଥିରେ କଟା ରଖିଥିବା ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ବହୁତ ସୁନ୍ଦର ସୁପ୍ ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏହାକୁ ସର୍ଭ କରିବା। ଦେଖନ୍ତୁ, ଏଠି ଆମର ଗରମା ଗରମ ସୁପ୍ ରେଡ଼ି ହେଇଯାଇଛି।